ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅନିର୍ଦ୍ଦିଷ୍ଟ କାଳ ଡ୍ରାଇଭର ମହାସଂଘର ଷ୍ଟିରିଂ ଛାଡ଼ ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇବେ। ରାୟଗଡ଼ା ସାରା ରାଜ୍ୟରେ ଡ୍ରାଇଭର ସଂଘର କର୍ମକର୍ତ୍ତାମାନେ ଅନିର୍ଦ୍ଦିଷ୍ଟ କାଳ ଧର୍ମଘଟ ଡାକରା ଦେଇଛନ୍ତି। ଆଗାମୀ ମାର୍ଚ୍ଚ ମାସ 15 ତାରିଖ ଦିନ ବିଭିନ୍ନ 10 ଦଫା ଦାବିଗୁଡ଼ିକ ନେଇ ଷ୍ଟିରିଂ ଛାଡ଼ ଆନ୍ଦୋଳନରେ ଡ୍ରାଇଭର ମହାସଂଘ ଡ୍ରାଇଭରମାନେ ପ୍ରତ୍ୟେକ ବ୍ଲକ, ତହସିଲ, ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବେ ବୋଲି କହିଥିଲେ। ଜରୁରୀକାଳୀନ ସେବାଗୁଡ଼ିକ ହେଲା ଆମ୍ବୁଲାନ୍ସ, ଅଗ୍ନିଶମ, ସାମ୍ବାଦିକ, ପ୍ରଶାସନିକ ଇତ୍ୟାଦି ଅବ୍ୟାହତ ରହିବ। 10 ଦଫା ଦାବିଗୁଡ଼ିକ ହେଲା ଡ୍ରାଇଭରମାନଙ୍କୁ ସମାଜ ସୁରକ୍ଷା ଆଇନ କରି ସୁରକ୍ଷା ଯୋଗାଇ ଦେବା, ପ୍ରତ୍ୟେକ 100 କିଲୋମିଟର ବ୍ୟବଧାନରେ ବିଶ୍ରାମଗାର ଓ ପାର୍କିଂ ସ୍ଥଳ, 55 ବୟସ ଉର୍ଦ୍ଧ୍ୱ ଡ୍ରାଇଭରମାନଙ୍କୁ ପେନ୍ସନ ବ୍ୟବସ୍ଥା ଯୋଗାଇ ଦିଆଯାଉ, ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଡ୍ରାଇଭରମାନଙ୍କୁ 20 ଲକ୍ଷ ବୀମା ରାଶି, ଅକର୍ମଣ୍ୟ ଡ୍ରାଇଭରମାନଙ୍କୁ 15 ଲକ୍ଷ ଟଙ୍କା ବୀମା ରାଶି ପ୍ରଦାନ କରାଯାଉ, ଡ୍ରାଇଭରମାନଙ୍କୁ ସୈନିକ ମାନ୍ୟତା ଦିଆଯାଉ, ଡ୍ରାଇଭରମାନଙ୍କ ପିଲାମାନଙ୍କୁ ଉଚ୍ଚଶିକ୍ଷା ପ୍ରଦାନ କରାଯାଉ, ପ୍ରଶାସନ ତରଫରୁ ଡ୍ରାଇଭରମାନଙ୍କୁ ରାଜରାସ୍ତାରେ ହଇରାଣ ନ କରାଯାଉ ଇତ୍ୟାଦି ବିଷୟରେ ସରକାର ନିକଟରେ ନିବେଦନ କରିଥିଲେ। ସରକାର ତରଫରୁ କୌଣସି ଆଶ୍ୱାସନା ନ ମିଳିବାରୁ ଗଣଧାରଣା ଦେବେ ବୋଲି କହିଥିଲେ।
ମୋ ନାଁ ଜିତେନ୍ଦ୍ର ନାୟକ, ଓଡ଼ିଶା ଡ୍ରାଇଭର ମହାସଂଘର ଜିଲ୍ଲା ସଭାପତି। ଆଜି ଦାବି ଦେବା ମୁଖ୍ୟ କାରଣ ହେଲା, ଆମେ ଗତ ବର୍ଷ କଲେକ୍ଟରକୁ, ଏସ୍ପିଙ୍କୁ, ତାପରେ ଆମର ନେତା ମନ୍ତ୍ରୀ, ତାପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆମେ ଦାବିପତ୍ର ଦେଇଥିଲୁ, କିନ୍ତୁ କୌଣସି ସଫଳତା ପାଇପାରିନୁ। ଆଉ ବର୍ତ୍ତମାନ ଆମର ଷ୍ଟେରିଂ ଛାଡ଼ 15 ତାରିଖ ଦିନ ପାଇଁ ଆମର ଅଲ୍ ଓଡ଼ିଶା ଆମର ସମସ୍ତେ ଡ୍ରାଇଭର ଭାଇମାନେ ଡିସାଇଡ଼୍ କରିଛନ୍ତି। କୌଣସି ଦାବି ଆମ ସରକାର ନ ପୂରଣ କରିବା ହେତୁ ଆମେ ରାସ୍ତା ରୋକ ଆଉ ପୁଣି ରାସ୍ତା ଉପରେ ଆମେ 15 ତାରିଖ ଦିନ ସମସ୍ତେ ଓଡ଼ିଶାର ସମସ୍ତେ ଡ୍ରାଇଭର ଭାଇ ଆମେ ରାସ୍ତା ଉପରେ ଖୋଲିବେ ବୋଲିକି ଆଜି କଲେକ୍ଟରକୁ ଆଜି ଦାବିପତ୍ର ଦେବା ପାଇଁ ପୁନର୍ବାର ଆସିଛୁ। ଆଜି ଆର୍ଟିଓକୁ, ଏସ୍ପିକୁ, ଯେତେ ଆମର ସଂଗଠନ ଅଛନ୍ତି ସମସ୍ତଙ୍କୁ, RTO, fire station office, ତାପରେ ଆମର ମେଡ଼ିକାଲ, ସମସ୍ତେ ଯେତେ ଅଫିସ୍ ଅଛନ୍ତି ସମସ୍ତଙ୍କୁ ଆମେ ଦାବିପତ୍ର ଦେଉଛୁ, ଜଣାଇ ଦେଉଛୁ କି ଆଗାମୀ 15 ତାରିଖ ଦିନ ଆମର ଷ୍ଟେରିଂ ଛାଡ଼ ଅଛି ବୋଲିକି ଆମେ ଜଣାଇବା ପାଇଁ।